ଜୱାଦ ଦ୍ୱାରା ଯେଉଁ ଫସଲ ପ୍ରଭାବିତ ହେଇଛି, ଡିସେମ୍ବର 5 ଏବଂ 6 ଲଗାତାର 2 ଦିନ ଧରି ଅତିଶୟ ବର୍ଷା ହେଲା। ବିଲରେ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି। ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ପାଚିଲା ଧାନ ଗଜା ହେବାକୁ ଲାଗିଲାଣି। ଚାଷୀ ଧାନ ଅମଳ କରିପାରି ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ତ ବାରମ୍ବାର ଲାଗି ରହିଛି। ପ୍ରଥମେ ସ୍ୱଳ୍ପ ବୃଷ୍ଟି, ତାପରେ ଅତିଶୟ ବୃଷ୍ଟି, ତାପରେ ଚକଡ଼ା ପୋକ ଦ୍ୱାରା, ତାପରେ ନଭେମ୍ବର ମାସରେ ଯେଉଁ ଅଦିନିଆ ବର୍ଷା, ଚାଷ କାର୍ଯ୍ୟ ଘୋର ପ୍ରଭାବିତ ହେଇଛି। ଚାଷୀ ଅମଳ କରିପାରି ନାହାନ୍ତି।
ଆପଣ ଆଜି କାହିଁ ଭେଟି?
ପନିପରିବା ଚାଷ ବ୍ୟାପକ ଭାବରେ ନଷ୍ଟ ହେଇଛି। ଏଥିପାଇଁ ପ୍ରଦେଶ କଂଗ୍ରେସ କୃଷକ ସେଲ୍ ତରଫରୁ ଆଜି ଯେଉଁ ସେଣ୍ଟ୍ରାଲ ଟିମ୍ ଆସି ଫେରି ଯାଉଛନ୍ତି, ସେଣ୍ଟ୍ରାଲ ଟିମ୍ର ଯିଏ ହେଉଛନ୍ତି head team leader, Joint Secretary Home Affairs, Government of ଇଣ୍ଡିଆର ସୌରଭ ରାୟ, ତାଙ୍କୁ ଆଜି ଆମେ ଅତିଥି ଭବନ, ରାଜ୍ୟ ଅତିଥି ଭବନରେ ସାକ୍ଷାତ କଲୁ। ଆମ କମିଟି ତରଫରୁ ଗୋଟିଏ ଦାବିପତ୍ର ଦେଇଛୁ। ସେ ଦାବିପତ୍ରରେ ଉଲ୍ଲେଖ କରିଛୁ, କେନ୍ଦ୍ର ହେଉ କି ରାଜ୍ୟ ହେଉ, ଉଭୟ ସରକାର ଯାହା ଫସଲ କ୍ଷୟକ୍ଷତି, ପ୍ରାକୃତିକ ବିପର୍ଯ୍ୟୟ ପରେ ଫସଲ କ୍ଷୟକ୍ଷତିର ଭରଣା ପାଇଁ ଯେଉଁ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଦିଅନ୍ତି, ସେ ସମୁଦ୍ରକୁ ଶଙ୍ଖେ। ଏକରେ ଜମିରେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସେହି ଅନୁପାତରେ ଚାଷୀ ଯାହା ଏକ୍ଜିଷ୍ଟିଂ ନର୍ମ ଅଛି, ଜାତୀୟ ଏବଂ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି, ତା'ର 3 ଗୁଣା ବୃଦ୍ଧି ହେବା ଦରକାର। ରିଲିଫ କୋଡ଼୍ ସଂଶୋଧନ ହେବା ଦରକାର। ଚାଷୀଙ୍କ ଠାରୁ ଋଣ ଛାଡ଼ ହେବା ଦରକାର। ରବି ଚାଷ ପାଇଁ ମାଗଣାରେ ବିହନ, ସାର, ଔଷଧ ତୁରନ୍ତ ଯୋଗାଇ ଦେବା ପାଇଁ ଆମେ ଦାବି କରିଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଯେ କେନ୍ଦ୍ର ସରକାର କାଳ ବିଳମ୍ବ ନକରି ଏ ଦିଗରେ ପଦକ୍ଷେପ ନିଅନ୍ତୁ। ସେ ମଧ୍ୟ କହିଛନ୍ତି, ଆପଣଙ୍କର ଏଇ ଦାବି ଗୁଡ଼ିକ ଆମେ କେନ୍ଦ୍ର ସ୍ତରରେ ନିଶ୍ଚିତ ଭାବରେ ଉପସ୍ଥାପିତ କରିବୁ।